ବର୍ଷା ହେଇକି ସବୁଆଡ଼େ ପାଣି, ଏବେ ବି ବର୍ଷା ହେଉଛି। ୱାଓ, ପାହାଡ଼ଟା କେତେ ସୁନ୍ଦର ଲାଗୁଛି। ଫାଇନାଲି ଟିକେ ବର୍ଷା ବୁନ୍ଦା ପଡ଼ିଛି। ଚାଲନ୍ତୁ ଦେଖିବେ, ସାର୍ ଏବେ ବାହାରିକି ଯାଉଛନ୍ତି, ତଳେ ଦେଖାଉଛି। ହେଇ ପଳେଇଲେ। ସାର୍ ପଳେଇଲେ ତ ମୁଁ ଏବେ ତଳକୁ ଯାଉଛି। ସବୁ ପୁରା ଗ୍ରୀନି ଗ୍ରୀନି, ସବୁଜ ସବୁଜ ଦିଶୁଛି। ଦେଖନ୍ତୁ, ବର୍ଷା ହେଲା ପରେ ଏମିତି ସୁନ୍ଦର ଲାଗେ ସବୁ ଏରିଆ। ଶ୍ରୀଙ୍କ ଗାର୍ଡେନ ଦେଖ, ପୁରା ଗ୍ରୀନି ଗ୍ରୀନି ଦିଶୁଛି ସବୁ। କେତେ ଫୁଲ ହେଇଛି। Hello friends, good morning. Liza କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇ ଦେଇଥିଲି ସକାଳୁ କେମିତି ପାଗଟା ଥିଲା। ତ ଏଇ ଯେଉଁ ଥଣ୍ଡା ଥଣ୍ଡା କୋହଲା ପାଗରେ ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା, ଟିକେ ପୁରୀ ଛାଣି ଖାଇବା। ଆକ୍ଚୁଆଲି କାଲିର ତରକାରୀ ଅଛି, ତ ସାର୍ଙ୍କୁ ବି ସକାଳୁ ପୁରୀ ଛାଣିକି ଦେଇଥିଲି, ତ ମୁଁ ଖାଇନଥାନ୍ତି, ବଟ୍ ଏଇ ଯେଉଁ ପାଗଟା କରିଛି ତ ଟିକେ ଛଣାଛଣି ଖାଇଲେ ଜାଣିଥିବେ କେତେ ଭଲ ଲାଗିବ। ତ ସେଥିପାଇଁ ଚାଲନ୍ତୁ ଯିବା, ଟିକେ ପୁରୀ ଛାଣି ଖାଇଦେବା। ତ ମୁଁ ଚାଲିଲି ଏବେ ପୁରୀ ଛାଣିବା ପାଇଁ। ଗରମା ଗରମ ପୁରୀ ଦେଖନ୍ତୁ, ପୁରୀ ଛାଣିକି ନେଇ ଆସିଲି। ଇଏ ଗରମା ଗରମ ପୁରୀ, ତା ସହିତ ଇଏ କାଲିର ଯେଉଁ ମଟର ତରକାରୀ, ଏଇଟା ବି ଗରମ ହେଇଯାଇଛି, ତ ଏବେ ଖାଇବା। ଚାଲନ୍ତୁ ଦେଖିବି ମୋର ରୋଷେଇ କେତେ ବାଟ ଗଲାଣି। ତ ଦେଖୁଛି ଆପଣମାନଙ୍କୁ ମୋ ରୋଷେଇ କେତେ ବାଟ ଗଲାଣି। ତରକାରୀ ବସିଛି। ତ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ଏଇଠି ଦେଖନ୍ତୁ, କିଛି କଞ୍ଚା କଦଳୀ ମୁଁ ଚୋପା ଛଡ଼େଇକି ନେଇଯାଇଛି। ତ ମୁଁ ଆଜି କଞ୍ଚା କଦଳୀର ବରା କରିବି। ଯେତେବେଳେ ଆପଣ କଦଳୀ ସିଝେଇବେ, ସେଥିରେ ଟିକେ ହଳଦୀ ପକାଇଦେବେ, ନହେଲେ ସେଟା କଳା କଳା ଦେଖାଯିବ। ଆଉ ଲୁଣ ଯଦି ଚାହିଁବେ ପକାଇବେ, ନହେଲେ ପଛରେ ପକାଇବେ। ଏବେ ଏଇଟା ବସେଇଦେବା, 2ଟାରୁ 3ଟା ସିଟି ଦେଇଦେବା ସିଝେଇବା ପାଇଁ। ଆଉ ଏଠି ଦେଖନ୍ତୁ, କିଛି ଅରୁଆ ଚାଉଳ ମୁଁ ବତୁରେଇ ଦେଇଛି, ଆଉ ଏଠି କିଛି ଆଳୁ ସିଝେଇକି ନେଇଛି। ତ ଯେତେବେଳେ ବରା କରିବି ଆପଣଙ୍କୁ ଦେଖେଇବି କେମିତି କ'ଣ କଲି। ସାର୍ ତ ଏବେ କଲ୍ କରିକି କହିଲେ ସାର୍ ଖାଇବେନି, କ'ଣ ତାଙ୍କର କଲେଜରେ ଭୋଜି ହେଉଛି, କ'ଣ ବିରିୟାନୀ ହେଉଛି କହିଲେ, କ'ଣ ସେ ଖାଇକି ଆସିବେ ତାଙ୍କର। ତ ମୁଁ ଭାବୁଛି ଆଉ କାହିଁ ଗରମ ଭାତ ଖାଇବି, ତ ଦହି ପକେଇ ଦେଇକି ଦହି ପଖାଳ କରିଦେବି। ତ ତରକାରୀ ତ ହେଇଯାଇଛି, ତରକାରୀ ବି କରିନଥାନ୍ତି, ତାଙ୍କରି ପାଇଁ କରିଥିଲି। ହଉ ଛାଡ଼, ହେଇତ ଯାଇଛି। ତ ଏବେ ଚାଲନ୍ତୁ ଯିବା, ମୁଁ କଦଳୀ ବରା ପ୍ରିପେୟାର କରିବି। ତ ଆପଣମାନଙ୍କୁ ଦେଖୁଛି କଦଳୀ ବରା। ସେ ଚାଉଳକୁ ଯେଉଁ ବତୁରେଇକି ରଖିଥିଲି, ଏବେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ଆଉ ସେଥିରେ 4-5 ପାଖୁଡ଼ା ରସୁଣ ଆଉ ଶୁଖିଲା ଲଙ୍କା 2ଟା। ଆପଣ ଆପଣଙ୍କ ହିସାବରେ ଯେତିକି ରାଗ ଖାଇବେ ସେତିକି ଲଙ୍କା ପକାଇବେ। ଏବେ ଏଇଟା ଗୋଟେ ପେଷ୍ଟ ବନେଇଦେବା। ଆଡ଼୍ କରିବାକୁ ଭୁଲି ଯାଇଥିଲି, ତ ଏବେ ଜିରା ଆଡ଼୍ କରିକି ପେଷ୍ଟ କରିଦେବା। ହେଇଗଲା ପେଷ୍ଟ। କଦଳୀ ଆଳୁ ସିଝେଇଥିଲି, ସେଇଟା ବି ନେଇଯାଇଛି। ଏବେ ଏଇଟାକୁ ଭଲସେ ଚକଟି ଦେବା। ଦେଖନ୍ତୁ, ପୁରା ଚକଟି ଦେଲି। ଏବେ ସେଥିରେ ଟେଷ୍ଟ ୱାଇଜ୍ ଲୁଣ ପକାଇବା। ଆଉ ଦେଖନ୍ତୁ ସବୁ କ'ଣ କାଟିକି ନେଇଛି। ଏଠି କିଛି ଭୃସଙ୍ଗ ପତ୍ରକୁ କାଟିକି ନେଇଛି, କିଛି କଞ୍ଚା ଲଙ୍କା, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ, ଆଉ କିଛି ପିଆଜ। ଆକୁ ଏବେ ସବୁ ମିକ୍ସ କରିକି ଦେବା। ତ ତାପରେ ଯେଉଁ ଆମେ ରଖିଥିଲେ ଚାଉଳ ବଟା, ହେଇ ଦେଖନ୍ତୁ, ସେଥିରେ ଆଡ଼୍ କରିବେ। ବେଶୀ ପାଣି କରିବେନି, କାହିଁକିନା ଏଇଟା ବରା ହେବ, ତ ଯେତିକି ଦରକାର ସେତିକି ଆଡ଼୍ କରିବେ। ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ସବୁ ପେଷ୍ଟ ଦେଇନି, କାହିଁକିନା ପାଣିଆ ହେଇଯାଇଥାନ୍ତା। ଆପଣ ଆ ଜାଗାରେ ବେସନ ବି ୟୁଜ୍ କରିପାରିବେ, ବଟ୍ ବେସନ ୟୁଜ୍ କଲେ ସେଇଟା ଟିକେ ନରମ ନରମ ହେଇଯିବ। ତ ଏ ଚାଉଳ ଗୁଣ୍ଡ ଦେଲେ ଫ୍ଲେଭର୍ ଭଲ ଆସିବ, ତା ସହିତ ପୁରା କ୍ରିସ୍ପି ଟାଇପ୍ର ଲାଗିବ। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର କଦଳୀ ବରା। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇ ଦେଇଛି, ତାତିଗଲାଣି। ତ ଏବେ ସେଥିରେ ଟିକେ ତେଲ ପକାଇବା। ଏବେ ବରା ପ୍ରିପେୟାର କରିବା। ଫାଷ୍ଟ ପାଣି ହାତ ହେଇଯିବେ, ନହେଲେ ସେଇଟା ହାତରେ ଲାଗିବ। ଆପଣ ଯେଉଁ ସେପ୍ର ଚାହିଁବେ ସେଇ ସେପ୍ର କରିକି ପକାଇବେ। ବରା ପଡ଼ିଗଲା, ଏବେ ତାକୁ ଉଲ୍ଟେଇ। ଟେଷ୍ଟି ଟେଷ୍ଟି ମୋର କଞ୍ଚା କଦଳୀ ଆଉ ଆଳୁର ମିକ୍ସ ବରା ରେଡ଼ି। ତ ଏବେ ଲେଟ୍ ନ କରିକି ଯାଇକି ଆମେ ଖାଇବା। ସାର୍ ତ ଆସିବେନି, ତ ମୋତେ ତ ପ୍ରବଳ ଭୋକ, ତ ମୁଁ ଚାଲିଲି ଖାଇବା ପାଇଁ। ଦେଖନ୍ତୁ କେତେ ୟମି। ଦେଖିଦିଅନ୍ତୁ, ସବୁ ଖାଇବା ରେଡ଼ି ମୋର। ମିକ୍ସଚର୍, କାକୁଡ଼ି, ଏ ଭେଣ୍ଡି ତରକାରୀ ଆଉ ଇଏ ଆମ୍ବ ଖଟା। ଏଇଟା ଆଣ୍ଟି ଦେଇଥିଲେ କାଲି। ତ ଏବେ ଖାଇବା। ମୁଁ ତ ଏକା ଖାଇବି, ସେଥିପାଇଁ ଆଉ କିଛି କଲିନି। ତ ଏବେ ଖାଇବା। Hello friends, good evening. ଆଉ ଏବେ ତ ଦେଖେଇଦେଲି ଆପଣମାନଙ୍କୁ ମୋର କ'ଣ ସବୁ ବସିଲା। ତ ଆପଣମାନେ ମେ ବି ବ୍ଲଗ୍ ଦେଖିଲେ କନଫ୍ୟୁଜ୍ ହେଇଯିବେ ଆଜିର ବ୍ଲଗ୍କୁ। ଆକ୍ଚୁଆଲି ମୁଁ କାଲି ବ୍ଲଗ୍ ଷ୍ଟାର୍ଟ କରିଛି, ତ ଲଞ୍ଚ ପରେ ମୋତେ ଭଲ ଲାଗିଲାନି, ଖାଇକି ଶୋଇଛି, ଆଉ ଇଚ୍ଛା ହେଲାନି ବ୍ଲଗ୍ ବନେଇବା ପାଇଁ, ତ ବ୍ଲଗ୍ ବନେଇ ନଥିଲି। ତ କାଲିର ବ୍ଲଗ୍ଟା ଅଧା ହେଇକି ଥିଲା। ଆଉ ଆଜି ତ ମର୍ଣ୍ଣିଂ ଟାଇମ୍ରେ ବି ବ୍ଲଗ୍ ବନେଇନି, ତ ଏବେ ଇଭିନିଂରେ ଷ୍ଟାର୍ଟ କରୁଛି। ତ କାଲି ଆଉ ଆଜିର ବ୍ଲଗ୍କୁ ମୁଁ ଆଡ଼୍ କରିକି ଭିଡ଼ିଓରେ ଆଜି ପକେଇବି, ତ ଆପଣମାନେ ଆଉ କନଫ୍ୟୁଜ୍ ହେବେନି। ତ ଆପଣମାନେ ତ ଦେଖିଥିଲେ ମୋର ଯେଉଁ ବୁଟ ଯାଇ ବସିଲା, ଆଉ ଚା ତ ଦେଖିଲେ ଫୁଟୁଥିଲା। ଆଉ ଚାଲନ୍ତୁ ଯିବା, ଚା ଟିକେ ଏବେ ପିଇବା, ତାପରେ ଆସିଲେ ତରକାରୀ କରିବା, ତ ଆପଣମାନଙ୍କ ସହିତ କଥାବାର୍ତ୍ତା ବି ଚାଲିବ। ତ ଏବେ ଚାଲନ୍ତୁ ଯିବା, ଆମେ ଟିକେ ଚା ପିଇଦେବୁ ସାର୍ଙ୍କର ମୋର, ତାପରେ କଥା ହେଉଛି। तुझको दुआओं में मांगा तू है वही। ବର୍ଷା ପୁରା ଉଠେଇକି ଅଛି। ଦେଖନ୍ତୁ କି ଆମ୍ବ ହେଇଛି ଏ ଗଛରେ, କେତେ ସାରା ଆମ୍ବ। ଦେଖନ୍ତୁ, ଏଇଟା କ'ଣ ଶାଗୁଣା ମେ ବି। ବର୍ଷା ପକେଇଲାଣି ଟିକେ ଟିକେ। ଫ୍ରେଣ୍ଡସ୍, ତରକାରୀ ମୋର ବସିଛି, ଖାଲି ରୁଟିଟା ହେବ। ତ ଆଜି ହେଉଛି ଆମର ଅଙ୍କଲ ଆଣ୍ଟିଙ୍କର ଆନିଭର୍ସରୀ। ଅଙ୍କଲ ଆଣ୍ଟି ମାନେ ଆମର ଯେଉଁ ତଳ ଘର ଓନର୍, ତାଙ୍କର ଆଜି anniversary. Happy anniversary, uncle aunty. Sir ଏବେ ୱିଶ୍ କରିବେ ଅଙ୍କଲ ଆଣ୍ଟିଙ୍କୁ।
Happy anniversary, uncle aunty.
ତ ମୁଁ ଏବେ ଚାଲିଲି ରୁଟି କରିବାକୁ। ସାର୍ ତାଙ୍କର ଚାଲିଲେ ଏବେ ଛାତ ଉପରକୁ। ତ ମୁଁ ଯାଉଛି ରୁଟିଟା କରିକି ଆପଣମାନଙ୍କ ସହିତ କଥା ହେଉଛି। ରୁଟି ହେଇଗଲା, ଏଠି ବି ତରକାରୀ ରେଡ଼ି। ଖଜୁର। ଫ୍ରେଣ୍ଡସ୍, ଟାଇମ୍ ଆସିକି ତ 9ଟା ହେଇଗଲାଣି, ଭିଡ଼ିଓ ତ ଏଣ୍ଡ କରିଦେବି। ତ କିନ୍ତୁ କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, ଆପଣମାନେ ଜାଣିଥିବେ ଏଇ ଇଭିନିଂ ଟାଇମ୍ରେ ଯେଉଁ କାଳବୈଶାଖୀ ଆସିଲା 4:30 5ଟା ଭିତରେ, ଏ ବ୍ରହ୍ମପୁର ସାଇଡ଼୍ ଏପଟ ସାଇଡ଼୍ରେ ହେଇନି, ବଟ୍ ଆମ ସେ ଯାଜପୁର ସାଇଡ଼୍ରେ ହେଇଛି। ଆଉ ଚିଲିକା କେସ୍ଟା ଆପଣମାନେ ଦେଖିଥିବେ ନ୍ୟୁଜ୍ରେ, ତ କେମିତି ଡଙ୍ଗା ବୁଡ଼ି ଯାଇଛି ଆଉ ଉଦ୍ଧାର ହେଇଯାଇଛନ୍ତି ଲୋକ, ଫିର୍ ବି ଜଣେ କି ଦୁଇ ଜଣ ଲୋକ ଏଯାଏଁ ବି ନିଖୋଜ ଅଛନ୍ତି। ତ ଆପଣମାନଙ୍କୁ ପ୍ଲିଜ୍ ପ୍ଲିଜ୍ ମୋର ରିକ୍ୱେଷ୍ଟ କି ଆପଣମାନେ ଜାଣି ଜାଣିକି ମାନେ ଏମିତି ଜାଗାକୁ ଯାଆନ୍ତୁନି ଯେଉଁଠି ଜାଣିଛନ୍ତି କ୍ଷତି ହେବାର ଅଛି ଆଗକୁ। ଆପଣମାନେ ତ ଜାଣିଥିବେ, ନ୍ୟୁଜ୍ରେ ବାର ବାର କହୁଛି କି ଏମିତି କାଳବୈଶାଖୀ ହେବାର ଅଛି, ହେବାର ଅଛି। ତ ସେଇଟା କେତେବେଳେ ବି ହେଇଯାଇପାରେ, କାହିଁକିନା ଯେହେତୁ ବର୍ଷା ପବନ ଏମିତି 3-4 ଦିନ ହେବ ଲାଗି ଲାଗି ରହୁଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଏ ଟାଇମ୍ରେ ଘରୁ ବାହାରନ୍ତୁନି, ଯେତେ ପାରୁଛନ୍ତି ନିଜ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
କାହିଁକିନା କାହାର କ୍ଷତି ହେବ ଆପଣମାନେ ନିଜେ ଜାଣିଥିବେ। ଆଉ ହଁ, ଆମ ଯାଜପୁର ସାଇଡ଼୍ରେ ବି ବହୁତ ମାନେ ପବନ ହେଇଛି, ବର୍ଷା ବି ବହୁତ ହେଇଛି। ଆଉ ଆମର ବି ସେଇଠି ମାନେ ଗଛ ଫଛ ଏମିତି ବହୁତ ଭାଙ୍ଗିଛି। ଆଉ ଆମ କାର୍ ବି, କାର୍ ଉପରେ ଗଛ ପଡ଼ିଛି, ବଟ୍ କାର୍ର କିଛି ବି ହେଇନି। ଆଉ ମୋ ଭାଇ ମୋତେ ଭିଡ଼ିଓ ବି ପଠାଇଥିଲା, ତ ମୁଁ ସେଇଟା ଭିଡ଼ିଓ ଏଣ୍ଡରେ ସେୟାର କରିବି, ଆପଣମାନେ ଦେଖିବେ କେତେ ଜୋରସେ ପବନ ହେଇଛି, କେମିତି ଗଛ ପଡ଼ିଛି। ତ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ଆପଣମାନେ ଏ ଟାଇମ୍ରେ କୁଆଡ଼େ ବି ଯାଆନ୍ତୁନି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ହେଇଛି, ତ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଦେବାକୁ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲକୁ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋ ବିଷୟରେ ଜାଣିବା ପାଇଁ, ମୋ ଲାଇଫ୍ରେ କ'ଣ ଡେଲି ଡେଲି ଘଟୁଛି, ଆଉ ମୁଁ ତ ମ୍ୟାରେଜ୍ କରିଛି, ମୋ ଶାଶୁ ଘରେ କିଏ ଅଛନ୍ତି, କ'ଣ ଅଛନ୍ତି, ଏଭ୍ରିଥିଙ୍ଗ ଆପଣ ସବୁ ଜାଣିପାରିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ତ ବିଲକୁଲ ଭୁଲନ୍ତୁ ନାହିଁ। ଆଉ thank you, ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ବଡ଼ ଗଛ। ଥଣ୍ଡା ଶୀତ ଏଇ।
ଆପଣ କ'ଣ କହିବେ ଗଛ ପଡ଼ିଛି ବୋଲି? ଆଉ ଗଛ ପଡ଼ିଛି, ଆପଣ କ'ଣ କହିବେ? ଆପଣ ଏ ବିଷୟରେ କ'ଣ କହିବେ ଯେ ଏତେ ବଡ଼ ଗଛ ଗାଡ଼ିର କିଛି କ୍ଷତି କରିନି ତ?